ହକି ବିଶ୍ୱକପ୍ ପାଇଁ ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା। ଟ୍ରାଫିକ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଜଣ ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 5 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଏରିଆରେ ନିୟୋଜିତ କରାଯିବ। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ଭେଣ୍ଡିଂ, ଟ୍ରାଫିକ ସମସ୍ୟା ନ ଉପୁଜିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ପାଇଁ 4ଟି ଏନଫୋର୍ସମେଣ୍ଟ ଟିମ୍ ରହିଛି। 20 ପ୍ଲାଟୁନ୍ ଫୋର୍ସ ଟ୍ରାଫିକ ଦାୟିତ୍ୱରେ ରହିବେ। ସୋସିଆଲ ମିଡିଆ ଜରିଆରେ ମଧ୍ୟ ଲୋକେ ନିଜ ଅସୁବିଧା ଜଣାଇପାରିବେ। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଟିମ୍ ପାଇଁ ପାଇଲଟ ପ୍ରୋଟେକ୍ସନ ଦିଆଯିବ। ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଖେଳାଳି ଯିବାବେଳେ ସମସ୍ତ ଟ୍ରାଫିକ ବ୍ୟବସ୍ଥା ଯାଞ୍ଚ କରାଯିବ। ଆଡିସନାଲ ସିପି ଟ୍ରାଫିକ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିବେ। ବିଶ୍ୱକପ୍ ପୂର୍ବରୁ 7ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ଲୋକଙ୍କ ଯିବା ଆସିବା ପାଇଁ ଯେଭଳି ସମସ୍ୟା ନ ଉପୁଜିବ ସେଥିପାଇଁ ପବ୍ଲିକ ନୋଟିସ୍ ଏବଂ ସୋସିଆଲ ମିଡିଆ ସହାୟତାରେ ଏ ସୂଚନା ଦିଆଯିବ।
ସିଂହଦ୍ୱାର ପହଞ୍ଚିଲା ପରେ ସବୁ ସେବାୟତମାନେ ତାକୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଖଣ୍ଡୁଆ ଦେଇ ମହାପ୍ରଭୁ କରପଲ୍ଲବ ହୃଦୟ କମଳ ଦେଇକିରି ତାକୁ ସ୍ୱାଗତ କରାଯାଇଥିଲା। ଆଜି ସମସ୍ତେ ସେବାୟତ ଆରମ୍ଭ କରି ଭକ୍ତମାନେ ସମସ୍ତେ ଏଥିରେ ଖୁସି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛି ଟ୍ରଫି ଏବଂ ଏଠୁ ଆଶୀର୍ବାଦ ଭିକ୍ଷା କରିଯାଉ। ଏବଂ ସେବାୟତମାନେ ଆମେ ସମସ୍ତେ ଆଜି କାମନା କରୁଛୁ ଏଇ ଟ୍ରଫି କିପରି ଭଲରେ ହଉ, ଶାନ୍ତି ଶୃଙ୍ଖଳା ହଉ, କରୋନା ବିହୀନ ହଉ ଏବଂ ମହାପ୍ରଭୁ ଜଗନ୍ନାଥ ଏ ଟ୍ରଫି କିପରି ଇଣ୍ଡିଆ ଜିତୁ, ଆମେ ବେଶୀ ଆଶା ହବୁ, ଖୁସି ହବୁ।
ଆମ ପାଇଁ ଗୋଟେ ଗର୍ବର କଥା ଆମ ଏଇଟା, ଯୋଉଠି ଆମ ସେବାୟତ ମାନଙ୍କୁ ଗୋଟେ ଭଲ ଚାନ୍ସ ମିଳିଛି ଯେ ଟ୍ରଫି ଦେବା ପାଇଁ, ସେଥିପାଇଁ ବହୁତ ଗର୍ବିତ ଆମେ ଅଛୁ। ଆଉ ଏଇ କାମକୁ ନେଇକି ଖୁଣ୍ଟିଆ ନିଜ ତରଫରୁ ଆମେ ବେଶୀ welcome କରୁଛୁ ଆମେ ତାଙ୍କମାନଙ୍କୁ।